ଶୁକବଲନ୍ଦୀ ଶୁଣରାୟ ଅସୁର କଲା ମହାଭୟ। ଭୂତ ପେଶିଲା ଚାରିଦିଗେ ବିଶ୍ୱାସ ଦାନବଙ୍କ ସଙ୍ଗେ। କଂସର ଘେନି ମିତ୍ରଗଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର ମୁଷ୍ଟିକ ଭାସିଲା ସୁର।
ପ୍ରଳମ୍ବା, ବକା, ବତ୍ସାସୁର, ପୂତନା ନାମ ରାକ୍ଷସ। ଆଗେ ମିଳିଲେ ବୀର କେଶ, ବେଗେ ମିଳିଲେ ଜରାସୁର, ବାଣ ନାରକା ବୀର ଏମନ୍ତ କହି ବହି କେତେ। କଂସର ମିତ୍ର ଅଛନ୍ତି ଯେତେ, ସବୁଙ୍କୁ ବସାଇ ଆସନେ। କଂସ କହଇ ଖେଦ ମନ, ଶୁଣ ସକଳ ବୀରମଣ, ମୋର କର୍ମ ଫଳବାଣୀ ନାରଦ କହିଲେ ମତେ। ଯାଦୁଙ୍କୁ ନ ଯିବୁ ପରତେ, ଯେତକ ମୋହର ବିଶ୍ୱାସ। ଯାଦୁଙ୍କ ବେଗେ କରନାଶ, ଶୁଣି ଅସୁର ପ୍ରଜ୍ୱଳ। ଯେସନ ସମୁଦ୍ର ଉଛଳି ଯଦୁଙ୍କୁ ଦେଲେ କଷ୍ଟମାନ। ଯେଉଁ ରଖିବେ ଭଗବାନ। ବୋଲାନନ୍ଦ କୁମାର ହରି ହରି। ଯାଦବ ଅସୁରଙ୍କୁ ଗଲେ ପଳାଇ ଗଲେ ଏ ଦେବାନ୍ତରେ। ନଗର ପଶିଲେ ପାଞ୍ଚାଳ ଦେଶେ କେ ଲୁଚିଲେ। ବିଦର୍ଭ ନିଷେଧ କୁଶଳ ପଶିଲେ ଜୀବନ ବିକଳ। ଯେ ଅବା ଯାଇ ନ ପାରିଲେ କଂସର ଶରଣ ପଶିଲେ। କେଉଁ ସେବକ ଆପଣେ ଦାସ, ତାହାକୁ ଦେଲା ଲୋପାସ। ଏମନ୍ତ ବରଷ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ, ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଆଉ ଛୋଡ଼ିଲା। ବେନି ଚରଣ ଧରି କରେ ବୁଲାଇ ପିଟିଲା ପିଲାରେ। ଏମନ୍ତ ବରଷ ବରଷ ଛପୁଛ କଲା କଂସ ନାଶ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦି ମୂଳ। ଅନନ୍ତ ରୂପ ଧରି ହରି ଦେବକୀ ଗର୍ଭେ ବାସ କରି। ଆନନ୍ଦ କୁମାର। କେତେକ ପାତ କଲେ ପୂର୍ବ, ପୁଣି ହୋଇଲା ଆସି ଗର୍ଭ। କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମତେ ହଟ। ଗର୍ଭେ ଧରିବି 10 ମାସ, କୋଳେ ଧରି ତ ନାହିଁ ଆସ। ଏମନ୍ତ ବିଚାରି ବିକଳ ନୟନ ବହ୍ୟ ଜଳ। ଦାସ ବତ୍ସଳ ଭଗବାନ ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ ଅମ୍ବିକା, ଶୁଣ ମୋ ଉତ୍ତର, କହନ ଯାହ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରୀ। ବନ୍ଦୀ କରିଛି କଂସ ରାୟ, ଏକ ପଡ଼ିବେନି ପ୍ରାୟ। ବାସୁଦେବଙ୍କୁ ଯେତେବେଳେ ଧରି ଆଣିଲେ କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଘରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବେଳେ। ମିଳିବୁ ନନ୍ଦ ଘରେ ଯାଇ ରୋହିଣୀ ଗର୍ଭେ ତାହା ତୋଇ ଜନ୍ମିବୁ ଯଶୋଦା ଉଦର। ମୁଁ ପୁଣି ଯିବି ମଞ୍ଚପୁର, ଦେବକୀ ଗର୍ଭେ ହେବି ଜାତ। ମତେ ଘେନିବେ ଘେନି ନ ଯିବେ ତାତ। ବୋଲାନନ୍ଦେ କୁମାର। ତୋତେ ଆଣିବେ ମତେ କହିବେ କଥା ନ ଜାଣିବେ କେହି। ଏମନ୍ତ କଂସର ମରଣ ହସି କହନ୍ତି ନାରାୟଣ। ମଞ୍ଚେ ହୋଇ ହୋଇବୁ ତୁଜେ ଜାତ ଜଗତେ, ଏ ମର୍ତ୍ତେ ହୋଇବୁ ତୁଜେ ଜାତ ଜଗତେ ହୋଇବୁ ବିଖ୍ୟାତ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବେ ପ୍ରସନ୍ନ, ଅନେକ ହେବେ ତୋର ନାମ। ମାୟା ବିଜୟା ଭଦ୍ରକାଳୀ ଚଣ୍ଡିକା କୁମୁଦା କଙ୍କାଳୀ କନ୍ୟାକା କୃଷ୍ଣା ଯେ ମାଧବୀ ଈଶାନ ଶାରଦା ବୈଷ୍ଣବୀ ଦୁର୍ଗା ଅମ୍ବିକା ନାରାୟଣୀ ଏକ ଅନେକ ନାମ ଭଣି। ଗ୍ରାମ ଗ୍ରାମ କରି ସ୍ଥାନ ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ଜଗତେ ଅନ୍ତ କରିବି ମୁହିଁ କେତେ। ପୂଜା କରିବେ ସର୍ବଜନ ରାଜା ପରଜା ସ୍ଥାନେ ସ୍ଥାନେ। ଶ୍ରୁତି ପଠନ ମନ୍ତ୍ର ଦାନ ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଜି ମାତା ବଡ଼ ଦେବକୀ ମନ ଚିନ୍ତା। ଦେବକୀ ଶୁଣି ଆନନ୍ଦ ମନ ହୋଇ ମତେ ଗଳିଲେ ମହାମୁନି। ହରି ଆଦେଶ ମିଳିଲେ ମଥୁରା ନଗର। କଂସରାଜାର ମନ୍ଦିରରେ ମିଳିଲେ ପ୍ରଥମ ପ୍ରହର। ରାତ୍ର ଦେବକୀ ନିଦ୍ରା କାଳେ ଗର୍ଭ ହରିଲେ ବେଳେ ଅନନ୍ତ ଘେନି ମାୟା ବେଗେ ହୋଇଲେ ରୋହିଣୀର ଗର୍ଭେ। ଯାହା ସେ ଦୈବ ନିର୍ମିତ ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ କୃଷ୍ଣ ଜନ୍ମ ବାଟ ଚାହିଁ। ଦେବକୀ ଗର୍ଭେ ଯେଉଁ ଗଲା ବୋଇଲେ ବୋଇଲେ ଉଭାଇଲା। ଭଲଟି କଲେ ନାରାୟଣ ଦେବକୀ ନପାପ। ଜୀବ ମରଣେ ସୁଖ ନାହିଁ, ନରକେ ପଡ଼ିବି ନ ଚାହିଁ। ପାପଙ୍କ ମଧ୍ୟେ ପରମାନନ୍ଦ ସ୍ତ୍ରୀ କର୍ମଣି ଶ୍ୱାସ ବନ୍ଧ। ଏତିନି କର୍ମ ଯେତେ କରନ୍ତି ଜୀବନ ଥାଉ ଯେ ବରନ୍ତି। ଆନନ୍ଦ କୁମାର ହରି ହରି। ଲୋକରେ ଅପଯଶ ଶ୍ରୀକୃଷ୍ଣ ଜନ ଚରଣ ଭଗକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବର ବାସବ ଆଦି ଭଗବତୀ ଯେ ଯାହା ମତେ କଲେ ସ୍ତୁତି। ବୋଲାନନ୍ଦେ କୁମାର ହରି ହରି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀଙ୍କର ଆବରି ଅତିଥି ସତ୍ୟ।
ସତ୍ୟ ତୁ ପାଳୁ ବସୁନ୍ଧରୀ, ତୋର ଜ୍ଞାନ ନରହରି। ସତ୍ୟ ବ୍ରହ୍ମାଙ୍କ ଜାତ, ସତ୍ୟ ସ୍ୱରୂପ ତୁ ଅଚ୍ୟୁତ, ସତ୍ୟ ରହୁ। ଅଷ୍ଟମୀ ନିଶା ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ ବୃଷ ରାଶିରେ ନିଶାକର ନକ୍ଷତ୍ର ଗ୍ରହ ବଳିୟାର ଗଭୀର ଘୋର ମେଘ ଘୋଷ ସ୍ୱର୍ଗ ଉତ୍ତମ ନବ ଅଂଶ। ଏ ସମୟ ସୁରରାୟ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଜରା ରଙ୍ଗେ ନାଚନ୍ତି ଅପସରା। ଦେବ କରନ୍ତି ପୁଷ୍ପବୃଷ୍ଟି, ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନ ଅହାଚାରୀ ଉଦୟ ଯାହା ମଧୁପୁରୀ ତାହାର ଗନ୍ଧ ଗୁଣ ଘେନି ଆନନ୍ଦେ ବହିବୁ ମେଦିନୀ। କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଇନ୍ଦ୍ରର ଆଜ୍ଞା ପାଇ ବେଗେ ସମୀର ଚଳିଗଲା ବେଗେ। ପବନ ଗଲା ମଧୁପୁର ବହେ ସୁଗନ୍ଧ ରସଭର ନିର୍ମଳ ଦିଶିଲା ଗହନ ମହି ମଙ୍ଗଳ ବିଦ୍ୟମାନ। ଗ୍ରାମ ପାଟଣା ପ୍ରଦେଶ ମଙ୍ଗଳ ଗୀତନାଦ ଘୋଷ। ନଦୀଏ ଉଛୁଳିଲେ ଜଳ ପକ୍ଷୀଙ୍କ ନାଦ ବୃକ୍ଷ ତଳେ ବୋଲା ଆନନ୍ଦେ କବାର ହରି ହରି। କବକ ପୁଷ୍ପ ବେନି ଫୁଟି ଭଦ୍ର ପ୍ରସର କବଟି ବିପ୍ରନନ୍ଦନ ବେଦନାଦ ଅନଳ ରଙ୍ଗେ ସମୀର ଆନନ୍ଦ ହେଉଛି ମହି କୃଷ୍ଣ ଜନ୍ମିବେ ଦେହ ବହି ବଥାଏ ଦେବକୀ ଉଦର ସ୍ୱାମୀଙ୍କି ବୋଲନ୍ତି ଉତ୍ତର। ବନାତ ଚିତ୍ତ ନାରାୟଣ କେଶଉ ଗର୍ଭ ରକଷଣ ଶୁଣି ବାସୁଦେବ ଉଠିଲା, ଦେବକୀ କଙ୍କାଳ ଧଇଲା। ଆବରି ଗୋବିନ୍ଦ ସୁମରି ଭୟ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକାର ଗୋବିନ୍ଦ ଉତ୍ତରୁ ବାହାର। ବୀଣା ଦେହ ଆଙ୍ଗି କଟି ମେଖଳା ସୁନା ସୂତା ଉତ୍ତରି ଶୁଭ ନ ପଇତା କିରୀଟ କୁଣ୍ଡଳ କଙ୍କଣ ପାଦେ ନୂପୁର ରୁଣୁ ଝୁଣୁ ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚାରିଭୁଜ ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗରେ ଖବଲାନନ୍ଦେ କୁମାର ହରି ହରି ବୋଲ। ଶିବସ୍ୟ ଚିହ୍ନ ହୃଦୟ ରତ୍ନ ପାଦୁକା ବେନିତାୟ ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବ ଗୋଚର। ଦେବକୀ ପ୍ରସବୀଳ ସୁତ କ୍ରମେ ହୋଇଲା ମହୋବ୍ରତ। ପଛେ ଯେ ବାସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ସ୍ଥିର ଚାହିଁଲା ବାସୁଦେବ ଦେଖିଲା ଅନାଦି ମାଧବ। କ୍ଷଣ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହାରିଲା ଯେଉଁ ଜ୍ଞାନ ଚକିତ ବିଚାରିଲା ମନ। ମନରେ ଗଙ୍ଗା ସ୍ନାନ କଲା, ଆୟୁତ ଧନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବ ହିଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ସେବିବି ବିପ୍ରଙ୍ଗ ପୟର। ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟ କମ୍ପଇ ତା ଶରୀର ଏତ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଜୀବନ କେମନ୍ତ ହୋଇଲେ ପ୍ରସନ୍ନ। କି ବୁଦ୍ଧି କରିବଇ ମୁହିଁ କଂସକୁ ଡରେ ମୋର ଦେହ। ବୋଲଇ ବାସୁଦେବ ଶୋକ ଏ କିମ୍ବା ଜାତ ମଞ୍ଚ ଲୋକ ମର୍ତ୍ତ୍ୟ ଲୋକେ ବୋଲ ଆନନ୍ଦ କୁମାର ହରି। ତୋର ଆଦି ଅନ୍ତ ନାହିଁ, ପ୍ରକୃତି ତୋତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତୋରି ମାୟାରେ ଜଗତ ମହତ ଆଦି ପଞ୍ଚଭୂତ ତହିଁରେ ନୁହେଁ ତୁ ପ୍ରବେଶ ପ୍ରବେଶ ପ୍ରାୟ ତୋ ପ୍ରକାଶ। ବାହାର ଭିତର ଅନନ୍ତ ସୃଷ୍ଟି କରୁ ତୁ ଆତଜାତ। ବୁଦ୍ଧି ଲକ୍ଷଣ ଗୁଣ ଜ୍ଞାନୀ ତୋତେ ଚିହ୍ନନ୍ତି ଦିବ୍ୟ ଜ୍ଞାନୀ। କାହୁଁ ଦେଖିବେ ଦେହ ବନ୍ଦ ତୁ ଦେବ ଅନାଦି ଅଚ୍ୟୁତ। ଜଗତ ତୋର ତହୁଁ ଜାତ ପାଳିଣ ପଣ କରୁ ଅନ୍ତ। ଜଗତ ଉପୁଜିବା କାଳେ କରୁଣ ବର୍ଣ୍ଣ ହେଉ ବେଳେ।
ଆନନ୍ଦ କବ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ।
ଏତ
ଶ୍ରୀ ସନ୍ତାନ ଗୋପାଳଙ୍କ ବିଦ୍ୟର୍ଥେ ବୋଲ ଆନନ୍ଦ କବାର ହରି ହରି।
ପୁରୁଷ ଉତ୍ତମ ଜ୍ଞାନ କହୁ ହରନାମ ପୂର୍ଣ୍ଣାନନ୍ଦ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ସେ ପୟ ପଡ଼ି ଚଞ୍ଚଳ ମନ କରି ସ୍ଥିର ଦେବକୀ ବୋଇଲେ ଉତ୍ତର। ଦେବକୀ ବାଚ ଭନାଥ ସ୍ତ୍ରୀ ନିସ୍ତାରିଲି ମୁହିଁ ତୋର ଆଦି ଅନ୍ତ ନାହିଁ। ମନ ବଚନ ହେ ନ ପାଇ ପ୍ରସନ୍ନ ହୁଏ ମତ ତୁହି। ଜ୍ୟୋତିଷ ରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ ଦେବଗୋଚର ନୁହେଁ ଯେଉଁ ଆଧ୍ୟାତ୍ମ ଦୀପ ମହାବାହୁ ବ୍ରହ୍ମାର ସେ ମହାନାଶ ବ୍ରହ୍ମାଣ୍ଡ ଲୁଚିଛନ୍ତି ଆକାଶ।
ଓಂ ଆଘ୍ରାସିନಂ ସଂବତ୍ସରଃ ସଭ୍ୟାଭୂମି ପାବକାः ଅକଳପୟम्।
ମନର ମୂଳେ ପଞ୍ଚଭୂତ ତୋହର ଦେହ ଲୀନ ହୁଅନ୍ତି। ରବି ଶଶାଙ୍କ ନାହିଁ କେହି ତୁମାତ୍ର କୋଉ ଶେଷ ହୋଇ ନିମିଷ ଆଖି ଚମକାଇ।
ଓಂ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ
ପାଶ ରଖ ହରି ତୋତେ କଂସକୁ ନ ଯାଉ କରତେ। ମୋର ଉଦରୁ ତୋର ଜାତ ଲୋକେ କରିବେ କାଉଁସତ ସ୍ୱରୂପ ନ ଜାଣନ୍ତି କେହି କଂସକୁ ଡରେ ମୋର ଦେହ। ଶୁଣି ବୋଲନ୍ତି ନାରାୟଣ ଭୋମାତା ଶୁଣ ମୋ ବଚନ। ବ୍ରହ୍ମାଜି ସୃଷ୍ଟି ଭିଆଇଲା ତୁମ୍ଭ ଦୁଇଙ୍କି ଜାତ କଲା। ପ୍ରଶ୍ନ ସୁତମା ନାମ ବହି ଜନ୍ମ ହୋଇଲେ ତୁମ ଦୁଇ। ତାର ଆଦେଶ ଘେନି ଶିରେ ମିଳିଲେ ଗହନ ବନର। ଅନେକ ଦୁଃଖ ତପ କରି ଜଳ ପବନ ପତ୍ର ଚିରି ବରି ବରଷା ଗ୍ରୀଷ୍ମ ଶୀତ ହିମ ଶ୍ୱାସ ନିରୋଧୀ ମହାଶ୍ରମ। ସତେ ବରଷ ଦେବ ମତେ ତପ ସାଧିଲା ଦୃଢ଼ଚିତ୍ତ। ନିରନ୍ତେ କଲେ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ ବୋଲ ଆନନ୍ଦିକ ବାର।
ଓಂ ଇନ୍ଦ୍ରାୟ ସ୍ୱାହା, ଓಂ ସୂର୍ୟ୍ୟାୟ ସ୍ୱାହା, ଓಂ ରୁଦ୍ରାୟ ସ୍ୱାହା, ଓಂ ଜୈନ୍ୟై ସ୍ୱାହା, ଓಂ ରଘୁପୁଷ୍ପାବଳି।
ଉଜ୍ଜ୍ୱଳ ପଙ୍କଜ ବାହୁ ମୃଣାଳಂ ଲକ୍ଷ୍ମୀ ସରସ୍ୱତୀ ସେବିତ ପାଦಂ ଶ୍ରୀ ଯଦୁନନ୍ଦନ ହର ମେ ପାପಂ तं ପ୍ରଣମାମି ବାଳ ଗୋପାଳଂ तं।